ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ବିଷୟ ଜିବନସ୍ୟ ରହସ୍ୟମ୍। ଏହି ବିଷୟର ଆଜି ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା। ଚାଲ ଦେଖିବା। ଅଭ୍ୟାସ 1 ନମ୍ବରରେ କ'ଣ ଥିଲା? ଏକ ପଦେନ ବା ଏକ ବାକ୍ୟେନ ଉତ୍ତରಂ କୁରୁତ। ଅର୍ଥ କ'ଣ? ଗୋଟିଏ ପଦରେ ଉତ୍ତର ଦିଅ। କ ନମ୍ବର ପ୍ରଶ୍ନ, ବୃକ୍ଷ ଶାଖାୟାಂ କିମ୍ ଲମ୍ବମାନମ୍ ଆସୀତ୍? ଖ ନମ୍ବର, ତସ୍ମିନ୍ ସୂତ୍ରେ କଃ ବଧଃ ଅଭବତ୍? ଗ ନମ୍ବର ପ୍ରଶ୍ନ, କେ କୋକିଳಂ ବିନାଶୟିତୁं ତତ୍ପରାଃ ଅଭବନ୍? ଘ ନମ୍ବର ପ୍ରଶ୍ନ, ବୃକ୍ଷସ୍ୟ ଅଧଃ କଃ ସ୍ଥିତଃ? ୱ ନମ୍ବର ପ୍ରଶ୍ନ, କାକଃ କସ୍ୟ ମୋଚନାୟ ଅଭବତ୍? ଉତ୍ତର ଦେଖ କ'ଣ ହେବ? କ ହେବ ସୂତ୍ରମ୍, ଖ ହେବ କୋକିଳଃ, ଗ ହେବ କାକାଃ, ଘ ହେବ ସର୍ଜନଃ। ୱ କ'ଣ ହେବ? କୋକିଳସ୍ୟ। 2 ନମ୍ବର କ'ଣ ହେବ? ଶୂନ୍ୟସ୍ଥାନಂ ପୂରୟତ, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର କ'ଣ ହେବ? ତସ୍ମିନ୍ ସୂତ୍ରେ ଏକଃ କୋକିଳଃ ବଧଃ ଡେସ୍। ଖ ନମ୍ବର କ'ଣ ହେବ? ସୂତ୍ରେଣ ବଧಂ ତମ୍ କୋକିଳಂ କେଚନ କାକାଃ। ଗ ନମ୍ବର କ'ଣ ହେବ? କାକାଃ ତସ୍ୟ ସମୀପମ୍। ଘ ନମ୍ବର ଡେସ୍ ଚକ୍ଷୁ ଦ୍ୱାରା କୋକିଳମ୍। ଘ ନମ୍ବର ପ୍ରଶ୍ନ, ସୂତ୍ରବନ୍ଧେନ ସହ ଦୁଃଖିତଃ। ଘ ତାପରେ ପ୍ରଶ୍ନ କ'ଣ ଦେଲା? ସହ କୋକିଳସ୍ୟ ଉପରି ଆକ୍ରମଣମ୍। ତାପରେ ପ୍ରଶ୍ନ କ'ଣ ଦେଲା? ଅହಂ ନୂନ୍ୟಂ ମୃତ୍ୟୁಂ ପ୍ରାପ୍ସ୍ୟାମି ଇତି। ଏହାର ଉତ୍ତର ଦେଖ, କରେ କ'ଣ ହେବ? ଅଭବତ୍। ଖରେ ହେବ ଅପଶ୍ୟନ୍, ଗରେ ଆଗଚ୍ଛନ୍, ଘରେ ଅପୀଡ଼ୟନ୍, ୱରେ ଆସୀତ୍, ଚରେ ଅକରୋତ୍, ଛରେ ଅଚିନ୍ତୟତ୍। 3 ନମ୍ବର କ'ଣ ହେବ? ମାତୃଭାଷାୟା ଅନୁବାଦಂ କୁରୁତ, ମାତୃଭାଷାରେ ଅନୁବାଦ କର। କ ନମ୍ବର ପ୍ରଶ୍ନ, ବହୁ ଜନେନ ଅପି ତସ୍ମାତ୍ ସହ ମୁକ୍ତଃ ନ ଅଭବତ୍। ଖ ନମ୍ବର, ତେ କୋକିଳಂ ବିନାଶୟିତୁं ତତ୍ପରାଃ ଅଭବନ୍। ଗ ନମ୍ବର ପ୍ରଶ୍ନ, କାକାନାಂ ପୀଡ଼ୟା ସହ କ୍ଷତାକ୍ତଃ ଅଭବତ୍। ତାପରେ ପ୍ରଶ୍ନ କ'ଣ? ତନ୍ମଧ୍ୟେ କାକାନାಂ ପୀଡ଼ା ଅଧିକಂ ଦୁଃଖମ୍ ଅଦଦାତ୍। ତାପରେ ପ୍ରଶ୍ନ ହେଲା, ସହ କୋକିଳସ୍ୟ ଉପରି ଆକ୍ରମଣମ୍ ଅକରୋତ୍। ତାପରେ ପ୍ରଶ୍ନ କ'ଣ? ମୃତ୍ୟୁରୂପେଣ ଆଗତଃ କାକଃ କୋକିଳସ୍ୟ ମୁଖାୟ ଅଭବତ୍। ଦେଖ ଉତ୍ତର କ'ଣ? କ ନମ୍ବର ହେଲା, ଅନେକ ଚେଷ୍ଟା ଦ୍ୱାରା ମଧ୍ୟ ସେଥିରୁ ସେ ମୁକ୍ତ ହେଲା ନାହିଁ। ଖ ନମ୍ବର, ସେମାନେ କୋକିଳକୁ ମାରିବାକୁ ତତ୍ପର ହେଲେ। ଗ ନମ୍ବର, କାଉମାନଙ୍କ ପୀଡ଼ାରେ ସେ ଖଣ୍ଡିଆ ଖାବରା ହୋଇଗଲା। ଘ ନମ୍ବର, ତା ମଧ୍ୟରେ କାଉମାନଙ୍କର ପୀଡ଼ା ଅଧିକ ଦୁଃଖ ଦେଲା। ତାପରେ ପ୍ରଶ୍ନ କ'ଣ ହେବ? ଓ ନମ୍ବର, ସେ କୋଇଲି ଉପରେ ଆକ୍ରମଣ କଲା। ଚ ନମ୍ବର, ମରଣ ରୂପରେ ଆସିଥିବା କାଉ କୋଇଲିର ମୁକ୍ତିର କାରଣ ହେଲା। ମରଣ ରୂପରେ ଆସିଥିବା କାଉ କ'ଣ ହେଲା? କୋଇଲିର ମୁକ୍ତର କାରଣ ହେଲା। ଦେଖ, ତାପରେ ଦେଲା 4 ନମ୍ବର ପ୍ରଶ୍ନ କ'ଣ? ସ୍ତମ୍ଭ ମିଳନ କରୁତ, ସ୍ତମ୍ଭ ମିଳନ କରିବା। ଯେମିତିକି ଲମ୍ବମାନମ ସୂତ୍ରମ୍, ସେମିତି କୋକିଳଃ କ'ଣ ହେବ? କୋକିଳଃ ବଧଃ, କେଚନ କାକଃ, ବିଶାଳଃ କାକଃ, ଏକଃ ସଜନଃ, କୋକିଳସ୍ୟ ଉପରି, ନା କି କୋକିଳସ୍ୟ ଉପରି, ବୁଝିହେଲା? ତାପରେ 5 ନମ୍ବର କ'ଣ ଦେଇଛି? ବାକ୍ୟ ରଚନା କର। ଅଭବତ୍, ସହ ମୁକ୍ତଃ ଅଭବତ୍, ଅଗଚ୍ଛତ୍, ବାଳକାଃ ଅଗଚ୍ଛନ୍, ଆସୀତ୍, ଏକಂ ସୂତ୍ରಂ ଲମ୍ବମାନମ୍ ଆସୀତ୍, ଅଦଦାତ୍, ରାଜା ଧନମ୍ ଅଦଦାତ୍, ଚିନ୍ତିତବାନ୍, ରାଜା ପ୍ରଜାନାಂ ମଙ୍ଗଳಂ ଚିନ୍ତିତବାନ୍। ତାପରେ ଦେଖ 6 ନମ୍ବର କ'ଣ ଦେଲା? ସନ୍ଧି ବିଚ୍ଛେଦಂ କୁରୁତ, ସନ୍ଧି ବିଚ୍ଛେଦ କର। କଶ୍ଚନ କ'ଣ ହେବ? କହ ଯୁକ୍ତ ଚନ୍, ସଜନଃ ସଯୁକ୍ତ ଜନଃ, କ୍ଷତାକ୍ତ କ୍ଷତଯୁକ୍ତ ଆକଃ, ତତ୍ପରାଃ ତତ୍ଯୁକ୍ତ ପରାଃ। ତାପରେ ଦେଖ 7 ନମ୍ବର କ'ଣ ଦେଲା? ରେଖାଙ୍କିତ ପଦସ୍ୟ ସଂଶୋଧନ କୁରୁତ। କ ନମ୍ବରରେ କ'ଣ ହେବ? କାକାଃ ଅପଶ୍ୟତ୍। ଖ ନମ୍ବର, ସହ ମୁକ୍ତଃ ଅଭବନ୍। ଗ ନମ୍ବର, ଏକಂ ସୂତ୍ରಂ ଲମ୍ବମାନମ୍ ଆସୀତ୍। ଘ ନମ୍ବର, ସଜନଃ ସାନ୍ଦନମ୍ ଅଭଦନ୍। ୱ ନମ୍ବର, କାକଃ କୋକିଳସ୍ୟ ମୋଚନମ୍ ଅଭବତ୍। ଉତ୍ତର ଦେଖ କ'ଣ ହେବ? କାକାଃ ଅପଶ୍ୟନ୍। ଖ, ସଃ ମୁକ୍ତଃ ଅଭବତ୍। ଗ ନମ୍ବର, ଏକಂ ସୂତ୍ରಂ ଲମ୍ବମାନମ୍ ଆସୀତ୍। ଘ ନମ୍ବର, ସଜନଃ ସ୍ୟନ୍ଦନମ୍ ଅବଦତ୍। ମ ନମ୍ବର କ'ଣ ହେବ? କାକଃ କୋକିଳସ୍ୟ ମୁଖାୟ ଅଭବତ୍। 8 ନମ୍ବର କ'ଣ ହେବ? ଜୀବନସ୍ୟ ରହସ୍ୟମ୍ ବିଷୟସ୍ୟ ସାରं ନିଜ ଭାଷାୟା ଲିଖିତ। କ'ଣ ଦେଲା? ଜୀବନସ୍ୟ ରହସ୍ୟମ୍ ବିଷୟର ସାର କଥା ନିଜ ଭାଷାରେ ଲେଖିବା। ଆମ ନିଜ ଭାଷାରେ ଲେଖିବା, ବୁଝିହେଲା? କୌଣସି ଏକ ଆମ୍ବ ଗଛ, ସେହି ଗଛର ଡାଳରେ ଏକ ସୂତା ଲମ୍ବିଥିଲା ବା ଝୁଲିଥିଲା। ସେହି ସୂତାରେ ଗୋଟିଏ କୋଇଲି ବାନ୍ଧି ହୋଇଗଲା। ବହୁ ଚେଷ୍ଟାରେ ମଧ୍ୟ ସେଥିରୁ ସେ ମୁକ୍ତ ହେଲା ନାହିଁ। ସୂତାରେ ବାନ୍ଧି ହୋଇଥିବା ସେହି କୋଇଲିକୁ କିଛି କାଉ ଦେଖିଲେ। ସେମାନେ କୋଇଲିକୁ ମାରିବା ପାଇଁ ତତ୍ପର ହେଲେ। କ୍ରମେ କାଉମାନେ ତାର ନିକଟକୁ ଆସିଲେ। ଥଣ୍ଟରେ କୋଇଲିକୁ କଷ୍ଟ ଦେଲେ। କାଉମାନଙ୍କର କଣ୍ଠ ଦ୍ୱାରା ସେ କ୍ଷତାକ୍ତ ହେଲା। ସୂତା ବନ୍ଧନରେ ସେ ଦୁଃଖିତ ଥାଏ। ତାହା ମଧ୍ୟରେ କାଉମାନଙ୍କର କଷ୍ଟ ଅଧିକ ହୋଇ ଦେଇଥିଲା। ତାହା ମଧ୍ୟରେ କାଉମାନଙ୍କର କଷ୍ଟ ତାକୁ ଅଧିକ ଦୁଃଖ ଦେଇଥିଲା। ସେହି ସମୟରେ ହିଁ ଗୋଟିଏ ଡାମେରା କାଉ ସେଠାକୁ ଆସିଲା। ସେ କୋଇଲି ଉପରେ ଆକ୍ରମଣ କଲା। ବୁଝିହେଲା? କୋଇଲି ଉପରେ ଆକ୍ରମଣ କଲା। ଏହି କାଉ ମୃତ୍ୟୁ ରୂପୀ ଥିଲା। କେମିତି ଥିଲା? ମୃତ୍ୟୁ ରୂପୀ ଥିଲା। ନିଜ ଜୀବନ ରକ୍ଷାରେ ଅସମର୍ଥ କୋଇଲି ମୁଁ ନିଶ୍ଚୟ ମରଣକୁ ପାଇବି ବୋଲି ଭାବିଲା। ଏସବୁକୁ ସେହି ଗଛ ତଳେ ଥିବା ଜଣେ ମହାପୁରୁଷ ଦେଖିଲେ। ସେ ମନ ମଧ୍ୟରେ ଏହିପରି ଭାବିଲେ ଯେ କୋଇଲି ନିଶ୍ଚୟ ମରିବ ବୋଲି। ହେ ଈଶ୍ୱର, ଆପଣ ନିର୍ଦ୍ଦୟ ଅଟନ୍ତି। ପାପଶୂନ୍ୟ କୋଇଲିକୁ କ'ଣ ପାଇଁ ରକ୍ଷା କରୁନାହାନ୍ତି? ପାପଶୂନ୍ୟ, ଯେ କିଛି ପାପ କରିନି, ସେ କୋଇଲିକୁ କ'ଣ ପାଇଁ ରକ୍ଷା କରୁନାହାନ୍ତି? ସେହି ସମୟରେ ହିଁ କାଉ ଓ କୋଇଲି ଭାରକୁ ସହି ନପାରି ସେ ସୂତ୍ରଟି ଛିଣ୍ଡିଗଲା। ସୂତା ବନ୍ଧନରୁ ମୁକ୍ତ କୋଇଲିଟି ଶୀଘ୍ର ଉଡ଼ି ଦୂରକୁ ଚାଲିଗଲା। ସେତେବେଳେ ସେ ମହାପୁରୁଷ ଆନନ୍ଦର ସହିତ କହିଲେ, ଉତ୍ତମ ବା ଭଲ, ହେ ଈଶ୍ୱର, ମରଣ ରୂପରେ ଆସିଥିବା କାଉ କ'ଣ ନା ମରଣ ରୂପରେ ଆସିଥିବା କାଉ କୋଇଲିର ମୁକ୍ତିର କାରଣ ହେଲା। ଧନ୍ୟ ଆପଣଙ୍କ ମାୟା, ଧନ୍ୟ ଆପଣଙ୍କ ମାୟା।